ସୁବର୍ଣ୍ଣପୁରରେ ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋନପୁର ସହରରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ମହାବଳୀ ମହାଆଡମ୍ବରରେ ସମ୍ପୂର୍ଣ୍ଣ ହୋଇଯାଇଅଛି। ମା ବରୁଆ ଦେହରେ ଆବିର୍ଭାବ ହେବା ପରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ପ୍ରତିବର୍ଷ ଦଶହରା ମାସ ନବରାତ୍ରି ମହାନବମୀ ଦିନ ସୋନପୁର ସହରରେ ମହାବଳୀ ଯାତ୍ରା ପାଳିତ ହୋଇଯାଇଛି। ମୂଳାଷ୍ଟମୀ ଦିନଠାରୁ ଖଣ୍ଡା ବସାଇ ପୂଜା ଆରମ୍ଭ ହୋଇଥାଏ। ନବମୀ ଭୋରରୁ ଡାଙ୍ଗୁଆ ବଳି ବାହାରି ନଗର ପରିକ୍ରମା କରିଥାନ୍ତି। ସ୍ଥାନେ ସ୍ଥାନେ ଭକ୍ତ ପୂଜା କରି ଦର୍ଶନ କରନ୍ତି। ତାପରେ ସକାଳୁ ବରୁଆକୁ ଯତ୍ନରେ ବେଶ ବସାଇ ମାଙ୍କୁ ଆରାଧନା କରାଯାଏ। ବରୁଆ ଦେହେ ମାଙ୍କର ଆବିର୍ଭାବ ହେଲା ପରେ ଛତ୍ର ଧରି ମା ନାଚି ନାଚି ଉପସ୍ଥିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମନ୍ଦିରରୁ ବାହାରିବା ପରେ ଚେପ୍ଟା ଢୋଲ ଉପରେ ଠିଆ ହେଇ ଦୁଇ ଛତର ଧରି ମା ନାଚନ୍ତି। ମା ଖମ୍ବେଶ୍ୱରୀ ମନ୍ଦିରରୁ ବାହାରି ସୁରେଶ୍ୱରୀ ମନ୍ଦିରକୁ ମା ଗଲା ପରେ ରୀତିନୀତିରେ ଚୋଳ ବାନ୍ଧନ୍ତି ପୁରୋହିତ। ଏହାପରେ ସମଲେଶ୍ୱରୀ ମନ୍ଦିର, ଗଡ଼ ଭିତର ଦୁର୍ଗା ମନ୍ଦିରକୁ ମା ଯିବା ପରେ ରୀତିନୀତି ଅନୁଯାୟୀ ବାଲିଯାତ୍ରା ସମାପନ ହୋଇଥାଏ। Bureau report, Subarnapur TV.